ସମସ୍ତେ ଭାବନ୍ତି ରିଲ୍ସ ବନେଇବାଟା ଭାରି ସହଜ, କିନ୍ତୁ ପ୍ରକୃତରେ ଦେଖୁନାହାନ୍ତି ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି ତାକୁ ବନେଇବା ପାଇଁ। ରିଲ୍ସ ବନା ସରିବା ପରେ ଆମେ ଦୁଇ ଭଉଣୀ ଯାକ ବାହାରିଲୁ ମାର୍କେଟ। ମାର୍କେଟରେ ଟିକେ କାମ ଥିଲା। ସେତେବେଳକୁ 5ଟା ବାଜିଯାଇଥିଲା, କିନ୍ତୁ ତାପରେ ବି କେତେ ଚିକ୍ ଚିକ୍ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ମାର୍କେଟରୁ ଯାହା କିଣାକିଣି କରିବାର ଥିଲା, ସେସବୁ କିଣାକିଣି କରିଦେଲୁ। ଆଉ ତାପରେ ଆମେ ଆସିଲୁ ଆଉ ଗୋଟେ ଜାଗାକୁ, ଯେଉଁଠି ଆମେ ବହୁତ ଦିନ ପୂର୍ବରୁ ଖାଉଥିଲୁ ବରା କଷା। ବରା କଷାର ଟେଷ୍ଟଟା ସେଇଠି ବହୁତ ଭଲ ଲାଗେ, ସେଥିପାଇଁ ଆମେ ଏବେ ବି ସେଇ ଜାଗାରେ ହିଁ ଖାଉ। ଆଉ ଏବେ ମୁଁ ଟେଷ୍ଟ କରିବାକୁ ଯାଇଥିଲି କି ସେଇ ଟେଷ୍ଟ ଭଳିଆ ଆଜି ବି ଟେଷ୍ଟ ଅଛି କି ନାହିଁ। କିନ୍ତୁ ହଁ, ଟେଷ୍ଟଟା ପୁରାପୁରି ସେଇଭଳିଆ ଅଛି, କିନ୍ତୁ ଟିକେ ଟିକେ ଜିନିଷରେ ଚେଞ୍ଜେସ୍ ଆସିଯାଇଛି। ଆଉ ଘରକୁ ଆସିଲା ପରେ ଆମ ଗେଲି ସହିତ ଖେଳିବୁନି, ଏଇଟା କ'ଣ ହେଇପାରିବ କି? ତାକୁ ଧରିକି ମୋ କୋଳରେ ବସେଇକି ନଚେଇବାକୁ ଲାଗିଲି। ଆଉ ଦେଖୁନାହାନ୍ତି, ମୋବାଇଲର ଫ୍ଲାସ୍ ଲାଇଟ୍ ଟିକେ ଅନ୍ କରିଦେଇଥିଲି, ସେ ଫ୍ଲାସ୍ ଲାଇଟ୍କୁ ଦେଖିକି ସେ କେତେ ଖୁସି ହେଇଯାଉଛି। ଆଉ ତାପରେ ଆମକୁ ଭୋକ ଲାଗିଯାଇଥିଲା, ସେତେବେଳକୁ ଟାଇମ୍ ବି ହେଇଯାଇଥିଲା ଶୋଇବାର। ବୋଉ ବନେଇଥିଲା ମାଛ ଘାଣ୍ଟ, ଆଉ ତା ସାଙ୍ଗକୁ ଭାତ ଆଉ ଆମ୍ବ ଲଗେଇକି ଖାଇଦେଲୁ।